ଆଜି National Eligibility cum Entrance Test ତଥା ନିଟ୍ ପରୀକ୍ଷା। ରାଜ୍ୟ ଓ ଦେଶର ପ୍ରମୁଖ ମେଡିକାଲ କଲେଜର ଏମବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମରେ ନାମଲେଖା ଲାଗି ନିଟ୍ ଅନୁଷ୍ଠିତ ହେବ। ପୂର୍ବାହ୍ନ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହେବ। ଓଡ଼ିଶାର 42,000 ପରୀକ୍ଷାର୍ଥୀ ଏଥର ନିଟ୍ ଦେବାକୁ ନାମ ପଞ୍ଜୀକରଣ କରିଛନ୍ତି। ଅନୁଗୁଳ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା ଓ ସମ୍ବଲପୁର ସହରରେ ପରୀକ୍ଷା କେନ୍ଦ୍ର ହୋଇଛି। ମେ 5ରେ ସାରା ଦେଶରେ ନିଟ୍ ଅନୁଷ୍ଠିତ ହୋଇଥିଲା। ତେବେ ବାତ୍ୟା ଫନି ଯୋଗୁଁ ଓଡ଼ିଶାରେ ନିଟ୍ ପରୀକ୍ଷାକୁ ମେ 20 ଯାଏଁ ଘୁଞ୍ଚାଇ ଦିଆଯାଇଥିଲା। ତେବେ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ ନିକଟକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ଜାଣିବା ପାଇଁ ଚାହିଁବୁ, ଆଜି ନିଟ୍ ପରୀକ୍ଷା ଅନୁଷ୍ଠିତ ହେଉଛି। ଯେହେତୁ ବାତ୍ୟା ପାଇଁ ପରୀକ୍ଷା 20 ତାରିଖକୁ ଘୁଞ୍ଚା ଯାଇଥିଲା ଓଡ଼ିଶାରେ ଏବଂ ସାରା ଦେଶରେ ଅନୁଷ୍ଠିତ ହୋଇସାରିଛି, କିଭଳି ରହିଛି? ଯେଉଁମାନେ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା କିଭଳି ରହିଛି?
ସୁଦ୍ଧା ହିଁ ଲମ୍ବା ଲାଇନ୍ ଆମେ ବର୍ତ୍ତମାନ ଛାତ୍ରଛାତ୍ରୀ ଏଣ୍ଟ୍ରି।
ତେବେ ଆଜି ଅନୁଷ୍ଠିତ ହେଉଛି ନିଟ୍ ପରୀକ୍ଷା ଏବଂ ଯେହେତୁ ବାତ୍ୟା ଫନି ପାଇଁ ପରୀକ୍ଷାକୁ 20 ତାରିଖ ଯାଏଁ ଘୁଞ୍ଚା ଯାଇଥିଲା, ମାନେ ଆଜି ପର୍ଯ୍ୟନ୍ତ ଘୋଷା। ଧନ୍ୟବାଦ ଅନିତା। ଯେହେତୁ ଯାନ୍ତ୍ରିକ ତ୍ରୁଟି ପାଇଁ ତାଙ୍କ ସହିତ ଆମର ଠିକ୍ସେ ଯୋଗାଯୋଗ ହୋଇପାରୁନି। ନିହାତି ଭାବରେ ଯେହେତୁ ଆଜି ନିଟ୍ ପରୀକ୍ଷା ଆରମ୍ଭ ହେଉଛି ଏବଂ ସକାଳ 10ଟାରୁ ଦିନ 1 ଯାଏଁ ପରୀକ୍ଷା ଚାଲିବ। ଯେହେତୁ ବାତ୍ୟା ଫନି ପାଇଁ ପରୀକ୍ଷାକୁ ଆଜି ତାରିଖକୁ ଘୁଞ୍ଚା ଯାଇଥିଲା ଏବଂ ସାରା ଦେଶରେ ନିଟ୍ ପରୀକ୍ଷା ଅଲରେଡ଼ି ସରିଯାଇଛି, ସେଥିପାଇଁ ହୁଏତ ଛାତ୍ରଛାତ୍ରୀମାନେ ଉତ୍ସାହିତ ଅଛନ୍ତି।